ଓଡିଶାର ମଣିଷ ଖିଆ ଘାଟି। ପ୍ରତିଦିନ ମଣିଷ ଖାଏ ଏଇ ଭୟାନକ ଘାଟି। ଘାଟି ଦେଇ ଗଲାବେଳେ ଥରିଯାଏ ଛାତି। 49 ନମ୍ବର ଜାତୀୟ ରାଜପଥକୁ ମୟୂରଭଞ୍ଜ ଜିଲ୍ଲାର ଲାଇଫ ଲାଇନ ବୋଲି କୁହାଯାଏ। 8 କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଦେଇ ଯାଇଥିବା ଏହି ରାଜପଥ କଲିକତା ଓ ମୁମ୍ବାଇ ଭଳି ବଡ଼ ସହରକୁ ଯୋଡ଼ିଥାଏ। ଏହି ରାସ୍ତାରେ ପଡ଼େ ବାଙ୍ଗିରିପୋଷି ଘାଟି। ଏହି ଘାଟି ଦେଇ ଗଲେ ରାସ୍ତାରେ ଅନେକ ମାଲ ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍ ଓ ଜିପ୍ ବୋଲେରୋ ଆଦି ଭାଙ୍ଗିରୁଜି ପଡ଼ିଥିବା ଏବଂ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳେ। ସେଠାରେ ଘଟିଥିବା ଭୟଙ୍କର ଦୁର୍ଘଟଣାର ଚିତ୍ର ବଖାଣେ ପଡ଼ି ରହିଥିବା ଏହି ଭଙ୍ଗାରୁଜା ଗାଡ଼ି ସବୁ। ଏମିତି ଛୋଟ ବଡ଼ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ ଏକ ନିତିଦିନିଆ ଘଟଣା ହୋଇଗଲାଣି, ଯେଉଁଥିପାଇଁ ଏହି ଘାଟିକୁ ଲୋକେ ମଣିଷଖିଆ ଘାଟି କହିବା ଆରମ୍ଭ କରିଦେଲେଣି। ଏହି ଘାଟିର ରାସ୍ତା ଏତେ ଅଣଓସାରିଆ ଓ ବିପଦପୂର୍ଣ୍ଣ ଯେ ଏଠାରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ ରହିଥାଏ। ଏହା ଦୁର୍ଘଟଣା ପ୍ରବଣ ଅଞ୍ଚଳ, ସାବଧାନ ରୁହନ୍ତୁ ବୋଲି ରାସ୍ତାର ସ୍ଥାନେ ସ୍ଥାନେ ସତର୍କତାମୂଳକ ସାଇନବୋର୍ଡ ଲଗାଯାଇଛି। ଘାଟି ରାସ୍ତାଟି ଖୁବ୍ ଖରାପ ବୋଲି କୁହନ୍ତି ସେହି ରାସ୍ତା ଦେଇ ଯାଉଥିବା ଡ୍ରାଇଭରମାନେ। ଅଙ୍କାବଙ୍କା ଘାଟି ରାସ୍ତାର ପ୍ରଶସ୍ତିକରଣ ପାଇଁ ଅନେକ ଆନ୍ଦୋଳନ ମଧ୍ୟ ହୋଇଛି। ଖାସ୍ କରି ବର୍ଷା ଦିନେ ଏହି ଘାଟିରେ ଗାଡ଼ି ଚଳାଇବା ଅଧିକ ବିପଦପୂର୍ଣ୍ଣ ହୋଇପଡୁଛି। ଅଣଓସାରିଆ ଖସଡ଼ା ରାସ୍ତାରେ ଗାଡ଼ି ବୁଲାଇବା ଏବଂ ବ୍ରେକ୍ ମାରିବା ଡ୍ରାଇଭରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥାଏ। ରାସ୍ତା ଏତେ ବିପଦପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ସେଠାରେ ଆମ୍ବୁଲାନ୍ସ, କ୍ରେନ୍ କି ପାର୍କିଂ ବ୍ୟବସ୍ଥା କରାଯାଇନାହିଁ ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି। ଏକାସାଙ୍ଗେ ଦୁଇରୁ ତିନୋଟି ଗାଡ଼ି ଆଗପଛ ଦେଇ ଗଲେ ଏହି ଘାଟି ରାସ୍ତାରେ ଜୀବନକୁ ପାଣି ଛଡ଼େଇ ଗାଡ଼ି ମୋଡ଼ନ୍ତି ଡ୍ରାଇଭରମାନେ। ଜୈବ ମଣ୍ଡଳ ଅଧୀନରେ ଏହି ରାସ୍ତାକୁ ରଖାଯାଇ ଏହାର ପ୍ରଶସ୍ତିକରଣ କରାଯାଉନାହିଁ ବୋଲି ସେଠାକାର ଲୋକଙ୍କ ଅଭିଯୋଗ ରହିଛି। ତଥ୍ୟ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ଏହି ଘାଟି ରାସ୍ତାରେ 1000ରୁ ଅଧିକ ଦୁର୍ଘଟଣା ଘଟିସାରିଲାଣି, ଯେଉଁଥିରେ ପ୍ରାୟ 100ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଗାଡ଼ି ନଷ୍ଟ ହୋଇଛି। ତେବେ ଦେଖାଯାଉ ବାଙ୍ଗିରିପୋଷି ଘାଟି କେବେ ଦୁର୍ଘଟଣା ମୁକ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।